Hi friends, welcome to my mini vlog. ତ ଗାଡ଼ି ଆସିବାର ଆମର ଆଜି ସେକେଣ୍ଡ ଟ୍ରିପ୍, ମାନେ ବାହାରକୁ। ଆଜି ଆମେ ଯାଉଛୁ ମା ଘଟଗାଁ ତାରିଣୀ ପାଖକୁ। ମୁଁ 50% ଭଳିଆ ସଜ ହେଇଛି, ଆଉ ଟିକେ ହେବି। ଏମାନେ ସବୁ ହେଉଛନ୍ତି ପୁରା। ଇଏ ମୋ ମମି। ତମ ଓଠରେ କ'ଣ ହେଇଛି? ଫୁଲିଛି କାହିଁକି? କଦଳୀ ଖାଇଲା। ଆଉ ସକାଳୁ ସକାଳୁ ଡାଡି କ'ଣ ନେଉଛ? ହେଁ, କ୍ୟାଣ୍ଡିଡ୍ ପାଉଡର ନେଲନି? ଇଏ ରେଡି ହେଉଛି। ୟା ଡ୍ରେସଟା ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଲୋଭ ବି ହେଉଛି। ବୁଲନି ଟିକେ, ବଟରଫ୍ଲାଏ ଭଳିଆ ଆଗ ଷ୍ଟାଇଲଟା ହେଇଛି। ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ମୋର ଆଜି ଆସିବ। ମାନେ ମୁଁ ଭାବିଥିଲି କାଲି ଆସିବ, କିନ୍ତୁ କାଲି ଆସିଲାନି, ଆଜି ଆସିବ। ମୁଁ ଗୋଟେ ସୂତା ଶାଢ଼ୀ କ୍ୟାରି କରିଛି ଏଇଟା। ହଁ, ମାନେ ରେଡ଼ି ହେଇଯାଇଛୁ। ଆମର ସବୁବେଳେ ଯିବା ଟାଇମ୍ରେ ତରତର। ଆଜ୍ଞା, ହଁ, ଇଏ ଏଇଠି, ଇଏ ଏଇଠି। ଆମ କାକିମା କହିଲେଣି ବାହାରି ପଡ଼ିଲୁଣି ଗାଈ ଫିଟା। ମାନେ ଏଇରକମ ସଜବାଜ ହେଇକି ଗାଈ ଫିଟେଇବୁ। ଆଜ୍ଞା, ନା ନା, ଇଏ ଫିଟା ହେବେ ସବୁ। ଖୋଲ ଖୋଲ। ସିଏ ଆସିବେ ଦ୍ୱିପହର ବେଳକୁ ଆସିବେ ନା, ସିଏ ହେଉଛି ବଡ଼ କାକା ବାନ୍ଧିଦେବେ। ଫିଟାନି ସେ ବଡ଼ ଗାଈଟା ଫିଟା ତ, ବଡ଼ ଗାଈଟା ଫିଟା। ଚାଲ ଚାଲ। ମାନେ ବିଲିଭ୍ କରିବେନି ଆପଣମାନେ, ଏତେ ତରତରରେ ବାହାରିକି ଆମେମାନେ ଯାଉଛୁ। ମାନେ ମୁଁ ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଆସିଛି, କୁଟା ବତାଡ଼ିକି କୁଟା ନେଇକି ଗାଈଙ୍କ ପାଖରେ ପକେଇବି। କି କଥା! ଆମେ ପଳେଇବୁ ନା, ଦିନ ସାରା ଗୋରୁ ଗାଈ ଗୁଡ଼ାକ ରହିବେ, ଖାଇବେ। ୟେସ୍, ନିଅ ତ ବାବା ହାତରୁ। ଆମେ ସମସ୍ତେ on the way. ପାଟି କର।
ହେଲାନି ମାନେ ମନ ଇଚ୍ଛା 8ଟା ବେଳେ 9ଟା ବେଳେ।
ମାମି, ହାଇ କର, ହାଇ ହାଇ। ରାନୁ, ହାଇ କର। ଇଏ କର ତ ଫୋନ୍ ବାବା। ଆମେ ଏଇଠି ଦେଖିବା କାଇଁ ମିଶିଲି ହାଇ। ଆମେ ଏଇଠି ବସିଛୁ।
କେତେ କୁନିର ଭାରି ନିଦ। କଣ କୁନିର ଭାରି ନିଦ, କଣ କହିଦଉଛୁ ଏଠି?
ତମେ ବକର କାଁ?
ଯାଇଛୁ, ତା ବାପା ମା ଆସୁଛନ୍ତି ଆଉ ଆମ ତା ଖାଲି ନନାଙ୍କୁ ଛାଡ଼ିଦେଇକି ତାଙ୍କର ସବୁ ଯେତିକି ମା ଛୁଆ ଚାରି ଜଣ।
ଏଇଟା ମୁଁ ଚୁଜ୍ କରିକି ଆଣିଥିଲି ସୋରୁମ୍ରୁ ଏ ଗଣପତି ବାବାଟାକୁ। ମୋ ଡାଡି ଏଇଠି ବସିଛନ୍ତି।
ଆଉ ଆମ ପରିବାର ଯେତିକି ଆଉ ଦି ତିନି ଭାଇ।
ଆମେମାନେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ହଁ, କ'ଣ ହେଇଛି? କ'ଣ କହୁଛି ସେ? କୋଉଟା? ଏଇ ରାବିଡ଼ି ଗୋଟେ ତାକୁ ଦେଇଦିଅ।
କୋଉଠି ଖାଇବେ?
ନା ନା, ମୁଁ ନେଇକି ଆସିକି ବସି ମୋର ଖାଇବି।
ଏଇପଟରେ ବା ସବୁ ଶାଳ ମିଳେ। ଏଇପଟରେ ଆସିବା ଶାଳ ଗଛ ସବୁ ନିଅନ୍ତି। ଏଠି ଶାଳ ଶାଗ ଏଇପଟରୁ ସବୁ ନିଅନ୍ତି। ତାର ପ୍ୟାସେଞ୍ଜର ଫୁଲ୍ ଥିବେ ନା।
ବଙ୍କା ବଙ୍କା ରାସ୍ତା ବାବା।
ଅଙ୍କା ବଙ୍କା ରାସ୍ତା ହେଲେ କ'ଣ ହେଲା, କିନ୍ତୁ ମାନେ ଫ୍ରି ରାସ୍ତା, ଏତେ ଜାର୍କିଂ ନାହିଁ।
କପିଳାସରେ ଦେଖିନ, ଖାଲି ଏଇରକମ ଏଇରକମ।
ବୁଲେଇ ବୁଲେଇ।
ଆମେ
କପିଳାସ ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ ନା।
ଖାଲି ଟିକେ, ଜଷ୍ଟ ଟିକେ।
କପିଳାସଟା କୋଉ ଡିଷ୍ଟ୍ରିକ୍ଟରେ ଜାଣିଛ? କୁହ ତ ଦେଖି, କପିଳାସଟା ଦାଡ଼ି କୋଉ ଡିଷ୍ଟ୍ରିକ୍ଟରେ ଯାଉଛି କୁହ।
ଆମେ ଯାଇଥିଲୁ କୋରାପୁଟ, ଦାଦିଙ୍କୁ ପଚାର ଖାଲି।
ଆଚ୍ଛା ଜେଜେମା, ଠିକ କଥା ନା? ଆଁ?
ନା, ଠିକ ଅଛି, ବୟୋଜ୍ୟେଷ୍ଠ ଲୋକ।
କ୍ୟାମେରା ଲାଗି ନାହିଁ।
ଉପୁଡ଼ି ଯାଇଛି ଭଗବାନ।
ମନ୍ଦାରୁଣୀ ମା ତାର ବାଟ କଢ଼େଇ କଢ଼େଇ ନବ।
ଆମମାନେ ଏଇଠି ଗୋଟେ ଛୋଟିଆ ବ୍ରେକ୍ ନେଇଛୁ। ଏତେ ଭିତରକୁ ଯା ନା, ତତେ ଶିଆଳ ଟାଣିନେବ। ମାନେ ଦେଖ, ହୁନି କେତେ ଭିତରକୁ ଯାଇଛି। ମା, ଏମିତି ହଉଛନ୍ତି ଅନାନି କାହିଁକି? ସେ ଭାଇ ଛିଡ଼ା ହେଇଛି। ହୁନି ଜାନା, ଶିଆଳ ଅଛି, ହୁନି ଶିଆଳ ଅଛି, ଜାନା। ସୁନା, ହାଇ କର, ହାଇ କର ସୁନା, ହାଇ କର ସୁନା, ହାଇ କର, ହାଇ କର, ହାଇ କର, ହାଇ କହିଦି। ହ୍ୟାଲୋ ଗାଇସ୍।
ମାମା।
ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ଘଟଗାଁ ମନ୍ଦିର, ତାରିଣୀ ମନ୍ଦିରରେ। ଗାଡ଼ି ଆମର ଯାଇଛି ପାର୍କିଂ ଲଟକୁ ଯାଇଛି ପାର୍କ ହେବା ପାଇଁ। ଖରା ବହୁତ, ତଳେ ବସିଯାଇଛନ୍ତି। ଏଇଠି ଆମର ଭୋଗ ଡାଲା ସଜା ଯାଉଛି। କାକି କି ମୁହଁ ଲୋ ତମର ସିଏ? ଇଏ ଆସୁ ଆସୁ ପଇସା ଖର୍ଚ୍ଚ କରିଦେଲା। ହେଁ ଆଦି, ଇଏ ଆସୁ ଆସୁ ପଇସା ଖର୍ଚ୍ଚ।
ଘରକୁ ନେଇକି।
ଘରୁ ନେଇ କ'ଣ କରିବ ଆଜ୍ଞା? ଫୁଲ ଆଣିଛୁ ଘରୁ।
ନାଇଁ, ଏବେ
ଆମେ ମାଙ୍କର ଦର୍ଶନ ସାରିକି ଆସିଲୁ। ଆକ୍ଚୁଆଲି ଏମିତି ନର୍ମାଲ ଡେଜ୍ରେ ଆସିବେ, ଠିକ୍ଠାକ୍ ଆରାମସେ ଦର୍ଶନ କରିପାରିବେ, ବଟ୍ ଫେଷ୍ଟିଭାଲ୍ ୱାଇଜ୍ ଯଦି ଆସିବେ ତାହେଲେ ବହୁତ ହି ଟ୍ରବୁଲ୍ ହେବ ଆପଣମାନଙ୍କୁ। ମାନେ ମୁଁ କହୁଛି, ସେପଟେ ଜଣେ ମୋତେ ଅନେଇଛି, ଏପଟେ ଜଣେ ମୋତେ ଅନେଇଛି। ଆମର ନାଇଁ କିଛି ନାହିଁ, ଆରାମସେ ଠିକ୍ଠାକ୍ ଦର୍ଶନ ଆମେ କରିସାରିଲୁଣି। ଭିତରକୁ ତ ଫୋନ୍ ଆଲାଉ ନାହିଁ। ପାଖାପାଖି ଘଣ୍ଟେ ପାଖାପାଖି ହେଲାଣି ଭିତରକୁ ଯାଇଥିଲୁ, ପୂଜାପୂଜି କରିକି ଆରାମସେ ଆସିଲୁ, ସେଠି ବି ଟିକେ ବସିଲୁ। ଏବେ ଟିକେ ଆମେ ଫଟୋ ଉଠା ଉଠି କରିବୁ, ତାପରେ ଯିବୁ। ଭୋକ ବି ଜୋରେ ଲାଗିଲାଣି। ସକାଳୁ ପୁରା ଆଲିରୁ ଆସିଥିଲୁ ତ ସେଥିପାଇଁ ସକାଳୁ କିଛି ଖାଇନଥିଲୁ, ବାସ୍ ବାଟରେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଥିଲୁ। ହଁ, ଇଏ ପିଚୁ କ'ଣ ତାତିଯିବେ ଲୋ ମାଲୋ, ପୋଡ଼ିଗଲା। କାଇଁ ଏଠି ଗେଟ୍ କାଇଁ? ଭଗବାନ, କି ଗରମ ବେ! ଏଇଠି ଟିକେ ଛାଇ ପାଇଁ କରିଛନ୍ତି। ଆଉ ମତେ ଟିକେ ତଳକୁ ଦବ ନା। ତମେ ଯାଅ, ମାମିଙ୍କ ଫଟୋଟା ଉଠେ, ମୁଁ ତମର ବ୍ଲଗ୍ କରୁଛି, ମୋର ଲମ୍ବା ଭିଡ଼ିଓ। ବାସ୍, ଇଏ ଖାଇଲେ, ଖାଇକି ମୋତେ ଦେଲେ। ଦେଖ ତ, କାହିଁକି ଦଉଥିଲ? ହଁ, ମୋତେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆକ୍ଚୁଆଲି ମୋତେ ଏଇ ଜିନିଷଟା ହିଁ ଆଟ୍ରାକ୍ଟିଭ୍ ଲାଗେ, ଏଇ ଡାବଟା। ଆମ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଛିଡ଼ା ହେଇଯାଇଛନ୍ତି ଲାଇନ୍ରେ ଫଟୋ ଉଠେଇବା ପାଇଁ।
ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା, ଏବେ ଯିବୁ। ପୁରା ଭୟାନକ ଖରା ହେଉଛି, ଭୟାନକ ଗରମ, ଭୟାନକ ଖରା। ମନ୍ଦିରର ମାନେ ଏତେ ଜୋରେ ଏଗୁଡ଼ା ପାଦ ସତକେ ଫୁଟୁକା ହେଇଯିବ। ଏଇ ଗରମରେ ନା ମୁଁ ଯେ ଏତେ ସଜଧଜ ହେଇକି ଆସିଥିଲି, ସବୁ ମୋର ଥାପ ଥାପ ହେଇଗଲାଣି। ଆଜ୍ଞା, ଆସ, ବ୍ଲଗ୍ରେ ଆସ ହରି।
ନା, ବ୍ଲଗ ଫ୍ଲଗ ଆଣ, ସ୍କାମ୍ ହେଇଯାଉଛି।
ସ୍କାମ୍ ହେଇଯାଉଛି କିଏ? ତମର କ'ଣ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ନା କ'ଣ? ସ୍କାମ୍ ହେଇଯିବ। ଇଏ ଏମିତି ରହିଲା ତୁମର ଆଜିର ଦିନର ଏକ୍ସପେରିଏନ୍ସ। କଳା ଦେଖାଯାଉଛ ମାମା ଗରମରେ। ହଁ, ଭଲ ସିଷ୍ଟମ୍ ହେଇଛି, ଯେଉଁ ବ୍ୟାରିକେଡ୍ ସିଷ୍ଟମ୍ କରିଦେଇଛି ନା, ପେଲା ଠେଲା ନାହିଁ, ଆରାମସେ ଯାଇକି ଦର୍ଶନ କରିପାରିବ। ମାଙ୍କର ଏମିତି ଆଶୀର୍ବାଦ ଯଦି ରହିବ, ପ୍ରତିବର୍ଷ ଆମେ ଆସିବୁ। ପ୍ରିଭିୟସ୍ ଇୟର୍ ବି ମୁଁ ଆସିଥିଲି, ସେଇ ଟାଇମ୍ରେ ଶୀତ ଦିନ ଆସିଥିଲି, ଏତେ କଷ୍ଟ ହେଇନଥିଲା। ମାନେ ଏଠି ଚାଲି ହେଉନି ଲୋ ମା ଲୋ। ରାନୁ, ରାନୁ, ଗୋଡ଼ କ'ଣ ହେଇଯାଉଛି?
ଆଗକୁ।
ଲାଗିଯାଇଛି ବୋଧେ। ଆମେ ଆସିକି ଆକ୍ଚୁଆଲି ଆମେ ଯେତେବେଳେ ପଢ଼ୁଥିଲୁ, ଆମର କ୍ଲାସମେଟ୍ ଜଣେ ସେଇ ପଢ଼ୁଥିଲେ ସେଇଠି, ସେଇଟା ତାଙ୍କ ଦୋକାନ। ତ ସେଇଠି ଆମେ ମାନେ ଆସିକି ରହିଛୁ, ତାଙ୍କର ହିଁ ପାର୍କିଂରେ ଆମ ଗାଡ଼ି ବି ରଖିବୁ ଏବେ। ଆଜ୍ଞା, ମତେ ଡାକୁଛନ୍ତି। ଘଟଗାଁ ଆସିବ, ୟାକୁ ଖାଇବନି ଯଦି ଆଉ କ'ଣ ଖାଇବ? ନୁହେଁ, ୟାକୁ ଯଦି ଏବେ ଏଗୁଡ଼ାକ ମାନେ ଅତିରିକ୍ତ ମିଠା ଲାଗି କ'ଣ କରୁଛନ୍ତି ଜାଣିଛ ନା? ନଡ଼ିଆ କମ୍, ମଇଦା ବେଶୀ ଦେଇ ଦେଉଛନ୍ତି ଏବେ। ହଁ, ଚାରିଟା। ଏଇଟା ଗୋଟେ ପଲିଥିନ୍ କରିଦିଅନ୍ତୁ ତ ଏଇ ଚାରିଟା।
50 ଟଙ୍କା ନେବେ, ନେଇ ଆସ।
କେତେ ଟଙ୍କା?
ଚାରିଟାକୁ 60 ଟଙ୍କା, 50 ଟଙ୍କା ସେ ନବ।
ହଁ, ତାହେଲେ ନେଇ ଆସୁନ। ଏଇଗୁଡ଼ା ଯୋଉ 108 ପିଟନ୍ତିନି ନା, ସେଇ ନଡ଼ିଆ ଗୁଡ଼ାକ ଭଲ। ଆଜିକାର ତ ଭାଇ, ନଡ଼ିଆ ଗୁଡ଼ାକ ଆଜିକାର ତ? ଟିକେ ଟିକେ ଦେଖିଦିଅ ତ, ସ୍ମେଲ୍ କରୁଛି କି କ'ଣ, ଆଜିକାର କି କ'ଣ, ଟିକେ ଦେଖିଦିଅ।
ଏଇଗୁଡ଼ା କ'ଣ? ଏଇଗୁଡ଼ା କ'ଣ?
ହଁ, ଗୋଟିଏ ଖାଲି ଚେଞ୍ଜ ହେଲା।
ସେଇଟା କିଏ ତମେ ଯେମିତି କରୁଛ, ଆଉ ସିଏ ବି ଜଣେ ବୁଝେ, ବୁଝୁଛ ନା? ଜମା ଚେଞ୍ଜ ସାନ ବଡ଼ ମିଶିକି ଆସୁଛି, ସେ ମିଶେଇକି ନିଅନ୍ତୁ।
ହଉ, ଦିଅ।
ଆଉ ଜଣେ କାହିଁ ଅଶାନ୍ତି ହବ କହୁନ? ଦେଖିବା, ସିଏ ବି ପଇସା ଦବ।
ସେଇ ଛୋଟିଆଟା ଦେଇଦିଅ। ହଁ।
50 ଟଙ୍କା ଦିଅ।
ସେଟା ତାକୁ ଅଲଗା ଜରି ଗୋଟେ କରିବ, ତା ଦେହରେ ପାଣି ବହୁଛି ନା, ଅଲଗା ଜରି ଗୋଟେ କରିବ।
130।
ଏଇଟା କ'ଣ?
ଏଇ ମୁଁ ନେଉଛି।
ଏଇଗୁଡ଼ାକ କ'ଣ? ହଁ ଭାଇ।
ଚେଞ୍ଜ କରୁନି ଭାଇ।
ନା, ସେ ଚେଞ୍ଜ କରୁନି, ଏଇଟା ମଝିଟା ନେଲା, ମଝିଟା।
Now time for lunch. Lunch ଖାଇବୁ।
କିଛି କହିବୁନି।
ଶୁଭୁଛି? ଶୁଭୁଛି ନା? ଆମେ ତ ଭାଇ ବିନା ପିଆଜ ରସୁଣ ବାଲା, ସେଥିପାଇଁ ଗୋଟେ ସମ୍ପୂର୍ଣ୍ଣ ନିରାମିଷ ଭୋଜନାଳୟ ଚୁଜ୍ କରିଛୁ। ନାଇଁ, ପଖାଳରେ ଶାଗ, ଛେଚା, ଭଜା ଏ। ତମ ପଖାଳଟା ଭଲ ଲାଗୁଛି? ସେମ୍ ଆଇଟମ୍, କେବଳ ଛେଚା ଟିକେ ଏକ୍ସଟ୍ରା ରହିଛି। ଆମେ ମାନେ ଖାଇକି ଆସିଲୁ ହେଲା।
ମାନେ ବାଡ଼େଇ ଯିବ, ବାଡ଼େଇ ଯିବ।
ପାଟି କର।
ବାଡ଼େଇ ଯିବ ମୁଣ୍ଡ ମାନେ।
ହୁନି ଖାଇଲା ପଖାଳ ମିଲ୍ ଖାଇଲା, ଆଉ ରାନୁ ବି ଖାଇଲା ପଖାଳ ମିଲ୍, ମାମି ଖାଇଲେ ପଖାଳ ମିଲ୍, ମୁଁ ଖାଇଲି ଗରମ ମିଲ୍, because ଏଇ ଜିନିଷଟା ପାଇଁ ଖାଇଲି ଗରମ ମିଲ୍। ଗରମ ମିଲ୍ରେ ବିଶେଷ କିଛି ଖାସ୍ ନଥିଲା, ପଖାଳ ମିଲ୍ଟା ଆକ୍ଚୁଆଲି ଭଲ ଲାଗୁଥିଲା। ଦହି ପଖାଳ ଦେଇଥିଲେ, ଭଲ ଲାଗୁଥିଲା। ମୁଁ ଖାଇବି କ'ଣ ହେଲା, ମୋ ସାମ୍ନାରେ 2 ଜଣ ବଇଛନ୍ତି, ସାୟଦ ସେମାନେ କପୁଲ ହେଲା। ମାନେ ସେ ଲେଡ଼ିଜ୍ ଜଣକ ସହିତ କି କଟି ଛୁଆ ହେଲା, ତା ସହିତ ଯିଏ ତାର ମେଲ୍ ପାର୍ଟନର ଥିଲା, ସିଏ ତାକୁ ଖୋଇ ଦଉଥାଏ ହେଲା। ସେ କହୁଛି, ଆମ୍ବୁଲଟା କ'ଣ ଖଟାଣ ଲାଗୁଛି କି? ସେ କହୁଛି, ନାଇଁ ନାଇଁ, ମୁଁ ଟେଷ୍ଟ କରିଛି, ଆମ୍ବୁଲଟା ବା ଭଲ ଲାଗୁଛି, ତମେ ଟିକେ ଖାଅ। ହେଲା, ସେ କହୁଛି, ନାଇଁ, ମୁଁ ଖାଇବିନି। କହୁଛି, ବସେଇବି ପିଠିକି, ଚୁପଚାପ ଖାଅ, ଯାହା ମୁଁ ତମକୁ ଖୋଇବି ତମେ ସେଇଆ ଖାଇବ। ମାନେ ମତେ ଏତେ ଲାଜ ଲାଗୁଥାଏ, ସେମାନେ କନଭରସେସନ କରୁଛନ୍ତି, ବଟ୍ ମତେ ଲାଜ ଲାଗୁଥାଏ। ମୁଁ କହିଲି, ଭଗବାନ, ମାସେ କୋଉ ଜାଗାରେ ବସିଛି, ମୁଁ ଖାଇବି ନା କଥା ଶୁଣିବି? ସେ କହୁଛି, ଥାଉ, ସେତିକି ଥାଉ। କହୁଛି, ନାଇଁ, ତମେ ଆଉ ଥରେ ଖାଅ। ମୁଁ ଖୋଇ ଦଉଛି ବା, ତମର କ'ଣ ପ୍ରୋବ୍ଲେମ ହଉଛି? ତମେ ଖାଉନ, ତମେ ହାତ ହଉଛ କାହିଁକି? ମୁଁ ତମକୁ ଖୋଇ ଦଉଛି ବା। କଟି ଛୁଆ, 1.5 ବର୍ଷ 2 ବର୍ଷର ଛୁଆ, ତା ମା ତାକୁ ଖୋଇ ଦଉଛି। ଏସବୁ ନିବା ନିବି ପ୍ୟାର। ହଁ? ସେମାନେ ବି ଏତେ ମାନେ ୟଙ୍ଗ ଏଜ୍ରେ ନୁହନ୍ତି, 25-26 ବର୍ଷ ଭଳିଆ ତାଙ୍କର ଏଜ୍ ବି ହବ। ମ୍ୟାଚୁର ବି ସେମାନେ ଅଲରେଡ଼ି ହେଇସାରିଲେଣି, କିନ୍ତୁ ତାଙ୍କର ଏଇ ଟାଇପ୍ର ପ୍ୟାର। ଆମେ ଆକ୍ଚୁଆଲି ଆଙ୍କ ମାମୁଁ ଘର ଆଉ ମାଉସୀ ଘର ଆମ ଯିବା ବାଟରେ ପଡ଼ୁଛି, ତ ତାଙ୍କ ଘର ଟିକେ ଆମେ ହେଇକି ଯିବୁ। ଏଠି ମିଠା ପ୍ୟାକିଂ ଚାଲିଛି। ୟା ଭିତରୁ ମୋର ଫେଭରାଇଟ୍ ଏଇଟା କାଜୁ କଟଲି ଭଲ ଲାଗେ, କିନ୍ତୁ ଏଇଟା କାଜୁ କଟଲି ନୁହେଁ, ଏଇଟା ଖୁଆରେ। ବାକି ଏଇଟା ବଢ଼ିଆ ଲାଗେ ମୋତେ। ହେଇଗଲା ନା? ଏଠି ଆମେ ମିଠା ନେଇ ନେଇଛୁ କିଛି। ମାନେ ମୋର ସେଇଟା ମଳାସୁରଙ୍କ ଘର, ମାନେ ମାମୁଁ ଶ୍ୱଶୁରଙ୍କ ଘର ହେଲା। ନା ଚାହିଁ ହବ ନା ଓଢ଼ଣା ଟେକି ହବ। କିନ୍ତୁ ଆକ୍ଚୁଆଲି ମାମୁଁ ଆମ ପାଖାପାଖି ବୟସୀ, ମାନେ ସେମ୍ ଏଜ୍ ତାଙ୍କର। ସେ ମାମିଙ୍କର ଆକ୍ଚୁଆଲି ସାତଟା ଝିଅ ପରେ ଗୋଟେ ପୁଅ ହେଇଥିଲା, ତ ସେ ଆମରି ବୟସ, ପାଖାପାଖି ବୟସ। ତ ତାଙ୍କୁ ଏତେ ମାମୁଁ ବୋଲି ଆମେ ମାନୁ, ସାଙ୍ଗ ଭଳିଆ ଲାଗେ।
ଗାଡ଼ି ଫାଡ଼ି ବୁଲେଇ ଦେ।
କ'ଣ ହେଇଛି? ଗାଡ଼ି ତଳଟା ଆଜି ଅପରିଷ୍କାର ହେଇଛି। ଆଜି ସବୁ ଚଢ଼ାଚଢ଼ି ହେଉଛି ନା, ଏଇ ପଟଟା ଚଢ଼ାଚଢ଼ି ବେଶୀ ଅପରିଷ୍କାର। କ'ଣ ହେଇଛି? କ'ଣ ହେଲା?
ରାଜା କୋଉଠି ଅଛି?
ମାମୁଁ ଘରେ।
ତମ ଘରକୁ ପଳେଇ।
ମାମୁଁ ଘଟି।
ଆମେ ପଳେଇବୁ ଘରକୁ ହେଲା।
ହୁଁ, ପହଞ୍ଚୁଛୁ, ପଳେଇବୁ। ମାଉସୀଙ୍କ ଘରକୁ ଆସିଛୁ। ଏ ଦାଡି, ଦେଖ ତ, କାନ୍ଦିଆ ଗୁଡ଼ାକ କେତେ ସୁନ୍ଦର ଉଳିଛି। ୟାଙ୍କ ଏପଟରେ ନା ସମସ୍ତଙ୍କର କାନ୍ଦିଆ ଗଛ, ପଣସ ଗଛ, ଆମ୍ବ ଗଛ, ଜାଣିଛ ନା? ମାମି, ତମ ଚପଲ କାଢି ଦେଇ ଆସିଛ କାହିଁକି ଗାଡ଼ିରେ? ଆଉ ଗୋଟେ ପାଇଲେ। ହଁ, ଏ ଆମେ ସବୁ ଆଇଲୁଣି, ଇଏ ତାଙ୍କର ଝୁଲାରେ ଲାଗିଛନ୍ତି। ମାଉସୀ ଘର ଆସିଲା କ୍ଷଣି ହିଁ ମାଉସୀ ଘର ଚର୍ଚ୍ଚା ଆରମ୍ଭ ହେଇଗଲା। ଟିକେ ପିଇବ? ହଉନି, ମାନେ ମୁଁ ପିଇ ପାରୁନି ଏଠି ଠିଆ ହେଇକି। ନାଡ଼ି କ'ଣ? Thums up. ମୁଁ ପିଇ ପାରୁନି, ମୋ ତଣ୍ଟି କ'ଣ ହେଇଯାଉଛି, ବଟ୍ ଟିକେ ମାଗି ନେଇ ପିଇ ଦଉଛି। ବସନ୍ତ, ଦେଖ, ବସ, ବସ ଏଇଠି କୁଡ଼ରେ ବସ, କ୍ୟାମେରା କୁହ ନା। ମାମୁଁ ଘର ବୁଲାବୁଲି ସାରିକି ଏବେ ଆସିକି ପହଞ୍ଚିଛୁ ମାମୁଁ ଘର। ମାମୁଁ ଜଣେ ବଡ଼ କ୍ରିକେଟର। ତାଙ୍କ ସିଲ୍ଡ ଗୁଡ଼ାକ ସବୁ ଦେଖ। ହଜବେଣ୍ଡ ୱାଇଫଙ୍କର ପୁରା କ୍ୟୁଟ୍ କ୍ୟୁଟ୍ ଫଟୋ। ଆଉ ଇଏ ତାଙ୍କ ପ୍ରଡକ୍ଟ। ଓ ଅନାତି, ଅନାତି, ଓ ହିରୋ। ଆବେ, ତୋର କି ରଜ? ତୁ କାଇଁ ରଙ୍ଗ ନାଇଛୁ? ଏତିକି ସିଲ୍ ୟା ବାପା ପାଇଛନ୍ତି ଖେଳରେ, କ୍ରିକେଟରେ ସବୁ ଯାଉଛନ୍ତି ଖେଳିବା ପାଇଁ। ହୁଁ, ବହୁତ ବଡ଼ ବଡ଼। ହଁ, ଭଲ ମାନେ ତାଙ୍କର ଗ୍ରୁପ୍ ଅଛି ନା, ଟିମ୍ ଅଛି ନା, ତାଙ୍କ ଟିମ୍ ପାଇଛି, ସେ ଆଣିକି ଘରେ ରଖିଛନ୍ତି। ଆଉ କ୍ରିକେଟରେ ପାଇଛନ୍ତି, କ'ଣ ପର୍ସନାଲ ଦେବେ ନା କ'ଣ? ତାଙ୍କ ଟିମ୍ କି ଦେବେ ନା। ଦିନ ସାରା ହେଲା, ସାରା ସକାଳ ପୂରୁ ମାନେ ଶାଢ଼ୀ ପିନ୍ଧିକି ରହିକି ଦେହ ହାତ ସବୁ ଚିପଚିପା ଲାଗିଲାଣି ନା ମ? ଯାଇକି ଟିକେ ଫ୍ରେଶ୍ ହେଇକି ଟିକେ ଗାଧା ଗାଧି କଲେ ଟିକେ ଭଲ ଲାଗିବ। ପାଖାପାଖି ଆମକୁ ଆହୁରି 2 ଘଣ୍ଟା ଭଳିଆ ଲାଗିବ ଘରେ ପହଞ୍ଚିଲା ବେଳକୁ। ମୋ ମୁଣ୍ଡରେ ସବୁ କିସ ସବୁ ବାହାରି ପଡ଼ିଲାଣି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ରଙ୍ଗ ବେଶୀ ଭଲ ନୁହେଁ।
ଖାଇଗଲୁ ପୁଣି ମୋ ହାତ ଇଏ ଦେବୁନି।
ସୁନା, ତମେ କ'ଣ ପିନ୍ଧୁଛ? ଅନ୍ନ ତ ଅନ୍ନ, ତମେ କ'ଣ ପିନ୍ଧୁଛ? ରଙ୍ଗା। ଘରେ ଆସିକି ପହଞ୍ଚିଗଲୁ। ଆଉ ଲିଟରାଲି ମୋତେ ମୋର ଏତେ ମାଇଗ୍ରେନ୍ ହେଉଛି, ମୋ ମୁଣ୍ଡ ପୁରା ମାନେ ଫାଟିକି ବାହାରି ପଡ଼ିବ। ଏତେ ଗ୍ୟାସ୍ ହେଇଯାଇଛି ମୋତେ, ଉଫ୍, ମୋ ମୁଣ୍ଡ ପୁରା ଚକ୍କର କାଟିଲାଣି। ରହୁଛି, ଆଜିର ବ୍ଲଗ୍ ଟିକେ ଏଇଠି ସାରୁଛି। ଟାଟା, ବାଏ ବାଏ।